ସନ୍ଧ୍ୟା, ଆମର ନ୍ୟୁ ଏକ ବ୍ଲଗକୁ ସ୍ୱାଗତ। ଆସନ୍ତୁ, ସାର୍ ଆମର ମାର୍କେଟ ଯାଇଥିଲେ, ମାର୍କେଟରୁ କ'ଣ ସବୁ ପରିବା ଆଣିଛନ୍ତି ଖୋଲିବା। ବ୍ୟାଗରେ ଅଛି, ଖୋଲିଲେ ଜଣାପଡ଼ିବ। କହିଥିଲି ତମ ପାଇଁ ଗୋଟେ କିଛି ନୂଆ ଜିନିଷ ଆଣିବ, ଦେଖିବା କ'ଣ ଆଣିଛନ୍ତି। ବେସନ ଆଣିଛନ୍ତି, ଗାଡ଼ିରେ ବନ୍ଧା ହେବା ପାଇଁ ଲେମ୍ବୁ ଲଙ୍କା ଆଣିଛନ୍ତି, ଆଳୁ ଆଣିଛନ୍ତି। ଗୋଟେ ଦମଦାର ଜିନିଷ ଆସିଛି ମୋ ପାଇଁ। ବାବାରେ, ଦେଖନ୍ତୁ, ମୋ ପାଇଁ ସବୁଠୁ ଫେଭରାଇଟ୍ ଜିନିଷ ମୋର ଛତୁ ଆସିଛି। ଛତୁ ଆସିଛି। ମୁଁ କହିଥିଲି ଗୋଟେ କିଛି ନୂଆ ଜିନିଷ ଆଣିବା ପାଇଁ, ଯାହା ବି ହଉ ସାର୍ ମୋ ପାଇଁ ଗୋଟେ ଛତୁ ନେଇକି ଆସିଛନ୍ତି, ସେଇଟା ସବୁଠୁ ଖୁସିର କଥା। ଆଉ ଛତୁକୁ ବନେଇବା, ଛତୁ ଆଉ ରୁଟି କି ନହେଲେ ପରଟା ସାଙ୍ଗରେ ମଜା ନେବା। ମୋ ପାଇଁ ଟିକେ ଆଳୁପରଟା କରିଦେଲା। ହଁ।
ଆଜି କ'ଣ ବନେଇବ କିରେ?
ଆଜି?
ହୁଁ।
ଆଜି ଯେହେତୁ ତମେ ମୋ ମନ ପସନ୍ଦର ଜିନିଷ ଛତୁ ଆଣିକି ଦେଇଛ, ସେଥିପାଇଁ ମୁଁ ତମ ମନ ପସନ୍ଦର ଜିନିଷ ବନେଇବି, ଆଳୁପରଟା ତମ ପାଇଁ ହେଲା।
ଆଉ ଛତୁ ତମେ ସବୁ ଖାଇବ ତ?
ନା, ଛତୁ ତମେ ବି ଖାଇବ, ଖାଲି ମୁଁ ଖାଇବି ନା।
ମା, ଆଉ କିଏ ଖାଇବ?
ମୁଁ, ମୋ ଦେଇ, ତମେ, ମୋ ମା, ମୁଁ।
ଛତୁଟା ଏମିତି କ'ଣ ଭିତରେ ପୁରା ଏଟା ନୁହେଁ, ଆଉ ଗୋଟେ ମାମା, ଆଉ ଗୋଟେ ଏଟା।
ଛତୁ ଯୋଗାଡ଼ିବା ସରିଗଲା ନା? କ'ଣ ଆଖି ପଡୁଛି କିରେ?
କାନ୍ଦ ମାରୁଛୁ।
ହଁ, ଛତୁର ମଜା ଲାଗିବ ଖାଇଲା ବେଳେ ଯେତେବେଳେ ମଜା ଲାଗିବ। କି ଛତୁର ମଜା, ଆଖି ପଡୁଛୁ ମିଳୁଛି ସଜା, ନାଇଁ ମା? ଛତୁ କେମିତି ଖାଇଲେ ମଜା ଲାଗେ? ବହୁତ ବଢ଼ିଆ। ଆହା, ଏ ବାବା, ଛତୁ ଖାଇବା କଥା ଶୁଣିକି ମୋ ସାନ ଝିଅର ହସ ଆଉ ମଜା ଦେଖ। ନିଦ ଆସିଗଲା ନା ମା?
ନିଦ ଆସିଲା, ସେ ଶୋଇଲାନି, ଉଠିକି ପଳେଇଲା।
ତାହେଲେ ଛତୁ ଆଜି ଖାଇବନି ତମେ?
କାଇଁ, ମୁଁ ଖାଏ ଛତୁ, ଖାଏନି କିସ ଖାଇମି। ପାଣିଆ ପାଣିଆ ହେଇଛି ଡାକେ।
ମୁଁ ଭାବିପାରେନି, ପୁଅ ଛୁଆମାନେ ତ ବାହା ହଉନାହାନ୍ତି, ବାହା ହେଇକି ଘରକୁ ସ୍ତ୍ରୀ ନେଇ ଆସନ୍ତି। ତ ସ୍ତ୍ରୀ ଲୋକମାନଙ୍କୁ ଆଣି ସାରିଲା ପରେ ଝିଅମାନଙ୍କୁ ବାହା ହେଇକି ବୋଉ କାହିଁ ଏତେ କଷ୍ଟ କରୁଛୁ, ଆଖି ପୋଡୁଛୁ, ପିଆଜ କାଟତେ ପଡ଼ିବ, ରସୁଣ, ସବୁ କାମ ମାନେ ସ୍ତ୍ରୀ ଲୋକଙ୍କ ଠାରୁ ନେଇତେ ପଡୁଛୁ। ତାପରେ ବି କେବେ ବି ପୁରୁଷ ଲୋକ କହିବେନି ଯେ କି ହଁ ଘର କାମ କରୁଛୁ ମୋ ଘରଣୀ, କିନ୍ତୁ କେହି ଭାବ
ନା, କିନ୍ତୁ ମୁଁ ପ୍ରଶଂସା କରେ ବାବା, ସେ ତରକାରୀ ଯଦି ଲୁଣରୁ ଅଲଣା ହେବେ।
ପକାନ୍ତି। ଏତେ ପ୍ରଶଂସା ମାନେ ଏତେ ଭଲ ପାଇବା ଥିଲା କୋଉଠି?
ବିସ୍କୁଟ 10 ଟଙ୍କା ଚୁଲି କେତେ ଘଣ୍ଟା।
ବେ, ସେଥିରେ ବିସ୍କୁଟ ଅଛି ନା କ'ଣ?
ନା, ଖାଲି।
ମତେ ଲାଗୁଛି ଯେମିତି ବିସ୍କୁଟ ତମେ ଚୁଲିରେ ରଖିକି ଖାଉଛ ନା କ'ଣ?
ନା, ମୁଁ ଗୋଟେ ବୁଦ୍ଧି କହୁଛି ଶୁଣ, ତମ ଘରର ଘରଣୀଟି ମୁଁ।
ଠାରୁ ପକେଇବୁ, ଦେଖେଇବୁ। ରାତିରେ ଏତେ କଷ୍ଟ କରିକି ଯାଅ, ଖାଲି ଟିକେ ଖାଇବ କିସ କ'ଣ? ଛତୁ ତରକାରୀ ଆଉ ଆଳୁ ପରଟା। ଦେଖି ମୁହଁଟା ଦେଖିଆ।
ମୋ ପରିଶ୍ରମର ମୂଲ୍ୟଟା ଯାହା ହଉ ବୁଝୁଛ।
ମୁହଁଟା ଛତୁ ତରକାରୀ ସାଙ୍ଗକୁ ଆଳୁ ପରାଠା।
ଖାଇଲେ ଜାଣିବ ତାର ମଜା। ନା ଆଳୁ ଭର୍ତ୍ତା।
ଏଇଟା ଆଳୁ ଚଟୁଣି ନା ଭର୍ତ୍ତା?
ତମକୁ କେମିତି ଲାଗୁଛି କୁହ?
ଏଇଟା କ'ଣ? ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଇଏ ପରାଠା।
ଆଉ ଦିନେ ମୁଁ କୋବି ଭର୍ତ୍ତା କରିକି ପରଟା କରିମି ବହୁତ।
କ'ଣ ରୁଟି କରା ସରିଗଲା?
ହଁ, ଏଇଟା ଲାଷ୍ଟ, ପୁରାପୁରି କରା ସରିଗଲା ରୁଟି।
ଏବେ କିଏ ଖାଇବ?
ଆଳୁ ପରଟା। ଏବେ ତମେ ଖାଇବ।
ଛୁଆମାନେ ଶୋଇଗଲେ?
ଛୁଆମାନେ ଖାଇଛନ୍ତି, ଶୋଇଗଲେ। ସେ ସକାଳୁ ଉଠି ଖାଇକି ଯିବେ ଟିଉସନ୍।
ତାହେଲେ ଉଠ, ଯାଇକି ଖିଆପିଆ କରିବା।
ତାପରେ ସାର୍ଙ୍କର ଆମର ଆଳୁ ପରଟା ତ ପୁରା ଟୋଟାଲି ରେଡ଼ି ହେଇଗଲା। ସାର୍ଙ୍କୁ ବି ଦେଇଛି, ମୁଁ ବି ଏଇଠି ଖାଇବା ପାଇଁ ଆଣିଛି, କାରଣ ଦୁଇ ଝିଅ ତ ଶୋଇଗଲେଣି, ଲେଟ୍ ହେଲାଣି ବହୁତ ଟାଇମ୍, 10ଟା ବାଜିଲାଣି। ଆଉ ଛୋଟ ଛୁଆ କେତେ ସମୟ ଚାହିଁବେ? ସେମାନେ ଶୋଇପଡ଼ିଲେଣି, ଆମେ ଏଇଠି ଖାଇବା ଦୁଇ ଜଣ। ଆମେ ଏଠି ଏଇ ମାମୁଁ ମାଇଁ ଖାଇବା ପାଇଁ ରହିଛେ ଚାହିଁ, ବୁଝିଲେ?
ଫ୍ରେଣ୍ଡସ୍, ଆମେ ଖାଇବାକୁ ବସିଗଲୁ।
ତାଙ୍କର ତ ସବୁବେଳେ ପିଆଜ ଲଙ୍କା ଦରକାର ନିହାତି।
ହଉ, ଖାଇବାଟା ଭଲ ହେଇଥିବ ନା?
ଖାଇଲେ ତ ଜାଣିବ।
ହୁଁ, ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଛତୁ ଛତୁ।
ଛତୁ ଆଜି କମାଲ ଧମାଲ କରିବ।
ଛତୁ ସାଙ୍ଗରେ ଟିକେ ପଖାଳ ଦରକାର।
ଖାଇଥାନ୍ତ ନା କଣ? ନେଇ ଆସିବି ପଖାଳ।
ଥାଉ, ମୁଁ ଆଉ ଏତେ କଷ୍ଟ କରତେ ଦେବିନି।
ଓହୋ, ଭଲ। ସାରା ଲାଇଫ ଟାଇମ୍ ତ କଷ୍ଟ କରିବା ପାଇଁ ସ୍ତ୍ରୀ ଲୋକ ମାନଙ୍କୁ ପଡ଼ିବ, ଘରର ଯେତିକ କାମ। ଆଉ ସାର୍
ଲଙ୍କାଟା ଖାଇବା ନାହିଁ, ବହୁତ ଲମ୍ବା। ନା, ଖାଇନବା। ବାବା ରାଗ।
ବାବୁ।
ଆଳୁ ପରଟାକୁ ଛତୁ ପୁରା ଜମିଗଲା।
ସବୁଠୁ ଅଧିକ କହିଲ, ଛତୁ ଭଜା ସାଙ୍ଗରେ ପଖାଳ ଭାତ।
Amazing!
ଆଉ ଯାହା ଛତୁ ଅଛି କାଲି ସକାଳେ ଭାତ ଆଉ ପଖାଳ ଖିଆ ହେଇଯିବ।
ଗୋଟେ ପିସ୍ ଛତୁ ଦିଅନି, ଏଇ ପିଆଜ ଦିଅନି। ହୁଁ। ସବୁଠାରୁ ଆଳୁପରଟା ମୋର ସବୁଠୁ ପ୍ରିୟ। ମାନେ ଆଳୁ ଭଜା ଦେଇକି ପରଟା, ସେ ବି ବହୁତ ଟେଷ୍ଟି ନା।
ଖାଇବା ସରିଗଲା?
ହଁ, ଏବେ ଖାଇସାଇଲୁ। ଏବେ ପ୍ରବଳ ମାତ୍ରାରେ ନିଦ ଆସିଲାଣି। ପାଣି ପିଇବୁ।
Bye, good night.
Take Care.
See you.
ନୂଆ ନୂଆ ଏବେ ଆମେ ଭିଡ଼ିଓ ବନଉଛେ, ତେଣୁକରି ଯଦି କିଛି ଭୁଲ ଥାଏ ତାହେଲେ ଦୟାକରି କ୍ଷମା କରିଦେବେ ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ।
କମେଣ୍ଟ ମାଧ୍ୟମରେ ଜଣାଇବେ।
ଆମ ଚ୍ୟାନେଲଟିକୁ ଅଧିକ ମାତ୍ରାରେ ଭଲ ପାଇବା ଆଉ ଅଧିକ ମାତ୍ରାରେ ସବସ୍କ୍ରାଇବ କରି।